ମେସୋରେ ଅର୍ଡ଼ର କରିଥିଲି ଆଉ ପାଟ ଶାଢ଼ୀଟା 1293 ଟଙ୍କା ମୁଁ ଦେଖିକି ଅର୍ଡ଼ର କରିଥିଲି। ଆଉ ଡେଲିଭରି ଡେଟ୍ ଥିଲା 15 ତାରିଖ। ସେମାନେ ଆସିଲେ ଆଉ 12 ତାରିଖଠୁ ମୋଠୁ ନେଲେ। ହେଲେ ମୋବାଇଲ ସେଇଟା ଡେଲିଭରି ବି ଦେଖଉନାହିଁ। ଆଉ ପଇସା ଅଲରେଡ଼ି ସେମାନେ ନେଇଗଲେଣି। ଆଉ ଫୋନ୍ କଲେ ସେମାନେ କହୁଛନ୍ତି ଯେ ଆମେ କିଛି କରିପାରିବୁନୁ, ଆଉ ତୁମେ କେଉଁଟା କରୁଛ ସେ ଅଫିସକୁ ବୁଝ, ନହେଲେ ସେ ଯେଉଁଟା ବି ହେଲ୍ପଲାଇନ୍ ନମ୍ବରରେ ତୁମେ ଫୋନ୍ କର କହିଲେ ସେଇଟା।
ଆପଣ ପାଟ ଶାଢ଼ୀ ମାଗିଥିଲେ, କ'ଣ ଆସିଛି?
ଏ କନାପଟା ଯାକ ଆସିছে, ମେସିନ୍ର କନାପଟା ଯାକ ସବୁ ଏଇଟା ପଠେଇଛନ୍ତି। ପଇସା ଅଲରେଡ଼ି ନେଇଗଲେଣି ସେମାନେ। ହଁ, ଆଉ ସେ ଗୋଟେ ଶାଢ଼ୀ ଚାରିଥର ଆସିଲାଣି। ଥରେ କନାପଟା ଆସିଲା, ତାପରେ ଚାରିଥର ଆସିଲାଣି। ଆଉ ସେମାନେ କହୁଛନ୍ତି ଆଉ ଥରେ ପେମେଣ୍ଟ କର, ତାହେଲେ ତୁମକୁ ସେ ଶାଢ଼ୀ ଦିଆଯିବ କହୁଛନ୍ତି। ଅଲରେଡ଼ି ଆମେ ପେମେଣ୍ଟ କରି ସରେଇଲୁଣି। ସେଇଟା ପାଇଁ ମଗେଇଥିଲି କନାପଟା, ସେମାନେ ମୋ ଠାରୁ ପଠେଇଛନ୍ତି ଏଇଟା। ଆଉ ପାଟ ଶାଢ଼ୀ 1293ର ପାଟ ଶାଢ଼ୀ ମଗେଇଥିଲି।
କ'ଣ
ସେମାନେ ମୋ ଠାରୁ ପଇସା ନେଲେ ଆଉ ମୋତେ କନାପଟା ଦେଇଛନ୍ତି। ଯିଏ ଡେଲିଭରି ବୟ ଆସିଥିଲା ତାକୁ କହିଲି, ଜଷ୍ଟ ଟିକେ ଖୋଲିକି ଆମେ ଦେଖିଲୁ ଆଉ ଏଇଟା ମୁଁ ନେବିନି କହିଲାରୁ ବି ତମେ ଅର୍ଡ଼ର କରୁଛ, ତମେ ନେବାକୁ ବାଧ୍ୟ, ଆଉ ଆମେ କିଛି କରିପାରିବୁନୁ ତମେ। ତାପରେ ପଇସା ବି ମାଗିଲି, ସେମାନେ ଦେଲେ ନାହିଁ। ଆଉ କହିଲେ ଯେ ଆମେ କ'ଣ ବି ସାମାନ ପଠେଇବୁ, ନହେଲେ ଆକାଉଣ୍ଟରେ ପଇସା ଦେବୁ କହିଲେ। ଆଜି ଘର ପର୍ଯ୍ୟନ୍ତ କିଛି ବି ଦେଲେ ନା। ରିଟର୍ଣ୍ଣ ଆସୁଛି। ଆଉ ତିନିଥର ଶାଢ଼ୀ ଆସିଲାଣି, ହେଲେ ସେ ଶାଢ଼ୀ ଆଣୁଛନ୍ତି, ଆଉ ଥରେ ନେଉଛନ୍ତି। ସେମାନେ ମୋତେ ପଇସା ଆଉ ଥରେ ମାଗୁଛନ୍ତି ଅଲରେଡ଼ି।
ପାଟ ଶାଢ଼ୀ ମଗେଇଥିଲେ, ହେଲେ ତାଙ୍କର ଆସିଲା ଯେମିତି ଆମେ କ'ଣ ଅନଲାଇନ୍ ସପିଂକୁ ବିଶ୍ୱାସ ଥିବା ହେତୁ ହିଁ କରୁଛୁ। ମାର୍କେଟରେ ଯାହା ବି କିଣିବୁ, ଆମେ ଯେଉଁ ଜିନିଷ ବି କିଣିବୁ, ଯେଉଁଟାକି ଆମକୁ ମନକୁ ପସନ୍ଦ ଲାଗୁନି, ଅନଲାଇନ୍ରେ ଆମେ ଦେଖିବୁ ଗୋଟେ ଜିନିଷ ଭଲ ଅଛି ବୋଲି ଆମେ ବାଛିକି କିଣିବୁ, ସେ ଆସିବ ଆମକୁ ଏ ପ୍ରକାର ଯଦି ଆସିବ, ତାହେଲେ ଆମର ମନ ଊଣା ହେବ। ଗୋଟେ ଜିନିଷ କ'ଣ କି ଜିନିଷଟା ଆସିଲା, ତାପରେ ତାଙ୍କେ କହିଲେ କ'ଣ କି ଏଇଟା ତୁମର ରିଟର୍ଣ୍ଣ ହେବନି ଆଉ ତୁମେ ନାଇଁ, ଆମେ ପାଟ ଶାଢ଼ୀ ମଗେଇଥିଲା ମୋ ସ୍ତ୍ରୀ, ସେଇଟା ଆସିଛି ଚିରା କପଡ଼ା ଟୁକୁଡ଼ା, ମାନେ ଦରଦିରେ ଯେଉଁଟାକି କାଟିକି ଫିଙ୍ଗା ହୁଏ, ସେ ଜିନିଷଟା ପ୍ୟାକିଂ କରିକି ଦେଇଛନ୍ତି।
ଆସିଛି କ'ଣ ମାଗିଥିଲେ କ'ଣ?
ଆଉ ଗୋଟେ ଜିନିଷ କ'ଣ, ଇଏ ଯେତେବେଳେ କି ଜିନିଷ ଆସିଲା, ଆମେ କହିଲୁ ଯେ ତୁମେ ଯେକୌଣସି ବିକଳ୍ପ କର, ଆମର ଯେଉଁଟାକି ଏଥିର କ୍ଷତିପୂରଣ ଆମକୁ ଦିଅ ବୋଲିକି ଯେତେବେଳେ ଆମେ କହିଲୁ, ତାଙ୍କେ କହିଲେ ନାଇଁ, ହେଡ଼୍ ଅଫିସକୁ ଲଗ, ଫୁଲବାଣୀ ଅଛି। ଫୁଲବାଣୀ ଆମେ ଫୋନ୍ କଲୁ, ତାଙ୍କେ କହିଲେ ନାଇଁ, ତୁମର ଡେଲିଭରି ହେଇଯାଇଛି, ତୁମେ ଡେଲିଭରି ହେଇନି ଭାଇ। ଡେଲିଭରି ଯଦି ହୁଅନ୍ତା ବୋଲେ ଆମେ କ୍ୟାନସଲ୍ କି ରିଟର୍ଣ୍ଣ କି ଯାହା ବି କରିପାରନ୍ତୁ। ଯାହାଫଳରେ କି ଆମକୁ ଦେଖାଉନି, ସେ ଆପ୍ରେ କୌଣସି ଡେଲିଭରି ସିଷ୍ଟମ୍ ହିଁ ଦେଖାଉନି କି ରିଟର୍ଣ୍ଣ ସିଷ୍ଟମ୍ ହିଁ ଦେଖାଉନି। ଯାହାଫଳରେ କି ଆମେ କଣ୍ଟାକ୍ଟ କଲେ ସେମାନେ କହୁଛନ୍ତି, ଓ ଗୋଟେ ସ୍କ୍ରିନସଟ୍ଟେ ଛାଡ଼ିଦିଅ। ସ୍କ୍ରିନସଟ୍ ଛାଡ଼ିଦେଲୁ, ଛାଡ଼ିଦେଲା ପରେ ନମ୍ବର ବ୍ଲକ୍ କରିଦେଲା, ଆଉ କୌଣସି ଯୋଗାଯୋଗ ହେଇପାରୁନି।